ତ ଏବେ ସବୁ ଗୁଜିଆ ବନା ସରିଗଲାଣି। ଆଉ ଦେଖନ୍ତୁ କେତେ ସାରା ଗୁଜିଆ ବନା ହେଇଛି। ଆମେ ତରଭୁଜ ଏନ୍ଜୟ କରୁଛୁ, ଆପଣଙ୍କ ସହ ପରେ ଦେଖା ହେଉଛୁ। ଓ, ଆପଣମାନେ ଆସି ସାରିଲେଣି। ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏବେ ପାଖାପାଖି 2:30ରୁ 3ଟା ଭିତରେ ହେବ, ଆମ ବ୍ଲଗକୁ ଆରମ୍ଭ କରିଛି। ଆକ୍ଚୁଆଲି ଆଜି ଆମ ଘରେ କିଛି ବନୁଛି ସ୍ପେଶାଲ, ଆପଣମାନେ ଦେଖିପାରୁଥିବେ ପଛପଟେ। ତ ଏଇଟା ବନୁଛି ମୋ ସାଙ୍ଗ ଯିଏ ଆସିଥିଲେ, ଆପଣ ବ୍ଲଗରେ ଦେଖିଥିବେ, ରୀନା। ସେ ମୋର ସାଙ୍ଗ, ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ କହିଲେ ବି କିଛି କମ୍ ହେବନି ମୁଁ କହିଥିଲି। ଆକ୍ଚୁଆଲି ସେ ମୋ ସହିତ ବହୁତ କ୍ଲୋଜ୍। ଫରମାଇଶ ସେ ମୋତେ କରିଛି ଯିବା ଆଗରୁ, ଯେଉଁଟା ମୁଁ ବହୁତ ଖୁସିର ସହ କରୁଛି। ସେ କହିଛି, ଭାଉଜ, ମୁଁ ଯିବା ଆଗରୁ ମୋ ପାଇଁ ଗୁଜିଆ ବନେଇବ, ଯେଉଁଟା ମୁଁ ୟୁଏସ୍ ନେଇକି ଯିବି। ତ ତାରି ପ୍ରିପାରେସନ୍ ସବୁ ଚାଲିଛି ପଛପଟେ। ଆମେ ଲଞ୍ଚ କରିସାରିଲୁଣି, ପିଲାମାନେ ଶୋଇଛନ୍ତି। ଗୋଟେ ଶୋଇଛି, ଗୋଟେ ଶୋଇବା ଉପରେ ଅଛି। ତ ମୁଁ ଯାଉଛି ଏବେ ଗୁଜିଆ ବନେଇବି। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ। ଆଉ ୟାର ରେସିପିଟା ମୋର କୁକିଂ ଚ୍ୟାନେଲରେ ଆପଣମାନେ ପାଇବେ। ତ ମୋ କୁକିଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ତା ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଥିବ, ଆପଣ ଚେକ୍ କରିଦେବେ। ଯାଉଛି ମୁଁ ଏବେ ଗୁଜିଆ ବନେଇବି। ତାପରେ ଇଭିନିଂ ଆଗରୁ କାମ ସାରିଲେ ଆହୁରି ବହୁତ ସାରା କାମ ଅଛି। କାଲି ସକାଳୁ ପୁଣି ମୁଁ ଏୟାରପୋର୍ଟ ଯିବି। ଏୟାରପୋର୍ଟରେ ତାକୁ ଦେଖାବି, ତାର ଗୁଜିଆଟା ତାକୁ ଦେବି, ସେ ନେଇକି ଯିବ କହିଛି। ତାପରେ ତାକୁ ଦେଖାବି। ମନ ବହୁତ ଦୁଃଖ ଲାଗୁଛି ସେ ପଳଉଛି ବୋଲି, କାରଣ ସେ ମୋ ସହିତ ବହୁତ କ୍ଲୋଜ୍। ଖୁସି ତ ସମସ୍ତେ ସମସ୍ତଙ୍କ ସହିତ ବାଣ୍ଟନ୍ତି, କିନ୍ତୁ ମୁଁ ତା ସହିତ ବହୁତ ପର୍ସନାଲ କଥା ତା ସହିତ ସେୟାର କରେ, ଯେଉଁ ସେ ମୋର ବହୁତ ଅନ୍ତରଙ୍ଗ। ତ ସେ ପଳଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆମେ ମ୍ୟାକ୍ସିମମ୍ ଟାଇମ୍ ଦେଖା ନ ହେଇପାରିଲେ ବି ହଁ, ମନ ବୁଝୁଥିଲା କି ସେ ପାଖରେ ଅଛି ବୋଲି, କିନ୍ତୁ ସେ ବହୁତ ଦୂରକୁ ପଳେଇବ, ଯେଉଁଟାକି ହଠାତ୍ ଆମେ ଦେଖା ହେଇପାରିବୁନୁ। ତ ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି, କିନ୍ତୁ ବହୁତ ଖୁସି ବି ଲାଗୁଛି କି ସେ 2 ବର୍ଷ ତା ହଜବେଣ୍ଡଠୁ ସେ ଦୂରରେ ଥିଲା ଇଣ୍ଡିଆରେ, ଆଉ ତା ହଜବେଣ୍ଡ ଏବେ ଫାଇନାଲି ତାକୁ ତା ପାଖକୁ ନେଇକି ଯିବେ। ସେଥିପାଇଁ ମୋତେ ବହୁତ ଖୁସି ତା ପାଇଁ ଅଛି ମୁଁ। କିନ୍ତୁ ହଁ, ଟିକେ ଦୁଃଖ ବି ଲାଗୁଛି, ଟିକେ ଖୁସି ବି ଲାଗୁଛି, ଏମିତି ମିଶାମିଶି। ତାହେଲେ ଆପଣମାନେ ବ୍ଲଗ୍ରେ ଏମିତି ରହିଥାନ୍ତୁ ଆଉ ବ୍ଲଗ୍କୁ ଦେଖନ୍ତୁ ମୁଁ ସବୁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ତ କେତେ ଗୁଡ଼ିଏ କାମ ସାରିଲା ପରେ ଏତିକି ତିଆରି ହେଇଛି। ଯାଉଛି ମୁଁ ତାକୁ ଛାଣିବି ଏବେ। ଏଇଟା ହାତରେ ବି ମୋତେ ତିଆରି କରି ଆସେ, ବଟ୍ ସେଇଟା ବହୁତ ଟାଇମ୍ ଟେକିଂ, ସେଥିପାଇଁ ମୁଁ ଛାଞ୍ଚରେ ଜଲ୍ଦି ଜଲ୍ଦି କରିଦେଲି। ଆପଣମାନେ କୋଉଥିରେ ପିଠା କରନ୍ତି ମୋତେ କମେଣ୍ଟ କରି କହିବେ, ଛାଞ୍ଚରେ ନା ଏମିତି ହାତରେ ତିଆରି କରନ୍ତି। ଗୋଟେ ମିନିଟ୍, ମୁଁ ପାଖରୁ ଦେଖାଉଛି। ବହୁତ ଗରମ ଅଛି ଦେଖନ୍ତୁ। ବାକି ଗୋଟେ ପିଠା ଗଢ଼ି ସାରେ ଆପଣଙ୍କ ସହିତ ଟିକେ ଦେଖାହେଉଛି। ଏକଦମ କ୍ରିସ୍ପି। ଆମ ଘର ଅବସ୍ଥା ଦେଖନ୍ତୁ, ପିଲାମାନେ ସବୁ କ'ଣ କରିଛନ୍ତି। ଏଇ ଛାଞ୍ଚରେ ତିଆରି କରୁଛି ମୁଁ। ଏଥିରେ ବହୁତ ଇଜି ହେଇଯାଏ ଆଉ ବହୁତ ଗୁଡ଼ାଏ ଟାଇମ୍ ବଞ୍ଚିଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ମିନିଟ୍ ପାଖରୁ। ଆକ୍ଚୁଆଲି ହ୍ୱାଇଟ୍ କଲର୍ ନା, ତ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ବଢ଼ିଆ ବନିଛି। ଆଉ ୟା ରେସିପିଟା ମୁଁ ମୋ ଚ୍ୟାନେଲରେ ବହୁତ ଜଲ୍ଦି ସେୟାର କରିବି। ଆମ ଘର ପାଖେ ଜଣେ ମାରୱାଡ଼ି ଫ୍ୟାମିଲି ଥିଲେ, ମୁଁ ତାଙ୍କଠୁ ଏଇଟା ଶିଖିଛି। ତାଙ୍କର ତିଆରି ହୁଏ। ମୋ ପୁଅକୁ ବହୁତ ଟାଇମ୍ ହେଲା ଧରିନି, ତ ସେଇଥିପାଇଁ ସେ ପୁରା ବିରକ୍ତ ହେଇଗଲାଣି। ଏମିତି ଷ୍ଟଫିଂ ରଖିକି ବାସ୍ ୟାକୁ ଏମିତି ଚାପି ଦେବାର ଅଛି। ଏମିତି ଦବେଇ ଦେଇକି ସାଇଡ଼ରୁ ଏକ୍ସଟ୍ରା ଯାହା ବି ପଳେଇଛି।
ପ୍ରେସ୍ କରିବାର ଅଛି, ନହେଲେ ଏଇଟା ଖୋଲିଯିବ। ହେଇଛି ନା ବଢ଼ିଆ? ୟୁଏସ୍ ଯିବ ନା, ତ ଟିକେ ସୁନ୍ଦର ତ ଦେଖାଯିବା ଦରକାର। ମୁଁ ନଗଲେ ନାହିଁ, ମୋ ପିଠା ତ ୟୁଏସ୍ ଯାଉଛି। ତା ନାଁ ଆକ୍ଚୁଆଲି ହେଉଛି ଲିନା, କିନ୍ତୁ ମୋ ମୁହଁରେ ଫାଷ୍ଟ ରିନା ରିନା ଡାକେ। ମୋ ମୁହଁରେ ଜମା ବି ଲିନା ପଶେ ନାହିଁ, ତ ମୁଁ ତାକୁ ସବୁବେଳେ ରିନା ରିନା ହିଁ ଡାକେ। ତା ସରି ଆସିଲାଣି, ଅଳ୍ପ ଏତେ କରିସାରିଲେଣି। ବହୁତ ଟାଇମ୍ ହେଲା ପୁଅମାନଙ୍କୁ ଧରିନି ବୋଲି ପୁଅମାନେ ପୁରା ରଡ଼ି ଛାଡ଼ିଲେଣି। ଏଇଟା ସରିଲା ପରେ ତାଙ୍କୁ ଧରିବି। ତ ଗୁଜିଆ ଅଲମୋଷ୍ଟ ସବୁ ବନା ହେଇସାରିଲାଣି। ଏତିକି, ଆହୁରି ସେପଟେ ଥୁଆ ହେଇଛି ଗୁଜିଆ। ତ ସବୁ ହେଇସାରିଲାଣି। ଏବେ ଯାଉଛି ଟିକେ ରେଷ୍ଟ ନେବି, ମାନେ ଟିକେ ବସିବି, ଚା ଟିକେ ପିଇବି, ତାପରେ ଆପଣମାନଙ୍କ ସହିତ ୟାକୁ ପ୍ୟାକିଂ କଲା ବେଳକୁ ଦେଖାହେଉଛି। ଆକ୍ଚୁଆଲି ବହୁତ ଟାଇମ୍ ହେଲା ପୁଅମାନଙ୍କୁ ଧରିନି, ତ ସେମାନେ ପୁରା ଏଡ଼େ ବଡ଼ ପାଟି କଲେଣି। ଆଉ ଯାଏ ଟିକେ ପୁଅମାନଙ୍କ ପାଖକୁ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ମୋ ପୁଅ ବହୁତ ଟାଇମ୍ ହେଲା ତାକୁ ଧରିନି, ସେ ରାଗି ସବୁ ଫିଙ୍ଗା ଫୋପଡ଼ା କରିଦେଇଛି ସୋଫାରେ ଯାହା ଥିଲା, ଆଉ ପାଣି ପକେଇଛି ଦେହରେ। ଆରୁଷ କରିଛି, ଆରୁଷ କରିଛି କି ଭାଇ କରିଛି? ଭାଇ କରିଛି। ଟିକେ ଦୁଃଖ ମୁହଁ କରିଦେଲ, ଟିକେ ଦୁଃଖ ମୁହଁ, ଟିକେ ହସ ମୁହଁ, ଟିକେ ଦୁଃଖ ମୁହଁ, ଟିକେ ହସ ମୁହଁ, ଟିକେ ଦୁଃଖ ମୁହଁ। ଇଏ ପୁରା ଆକ୍ଟିଂରେ ନମ୍ବର ୱାନ୍, ବଦମାସିରେ ବି ନମ୍ବର ୱାନ୍। ଦୁଃଖ ମୁହଁ ଟିକେ କରିଦିଅ, ଟିକେ ହସ ମୁହଁ କରିଦିଅ। ଆପଣମାନେ ବି ଏତେ ଜଲ୍ଦି ଫେସ୍ ଚେଞ୍ଜ କରିପାରିବେନି। ଟିକେ ଦୁଃଖ ମୁହଁ ଟିକେ କରିଦିଅ, ଦୁଃଖ ମୁହଁ ଟିକେ କରିଦିଅ, ଦୁଃଖ ମୁହଁ ଟିକେ କରିଦିଅ। ରେହାନ କାହିଁ? ରେହାନ, ରେହାନ, ରେହାନ ଏଇଟା, ରେହାନ ଏଇଟା। ଓ ହଁ, ଭାଇ। ମୋ ପୁଅ କେତେ ଟାଇମ୍ ହେଲା ଧରିନି ବୋଲି ସେ ପୁରା ଚିଡ଼ି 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 ହେଇଗଲାଣି ନା ବାବା? ଦେଖ ଟିକେ, ପୁରା ହାଇ କରିଦିଅ, ଟିକେ ହାଇ କରିଦିଅ। ତ ଏବେ ସବୁ ଗୁଜିଆ ବନା ସରିଗଲାଣି। ଆଉ ଦେଖନ୍ତୁ କେତେ ସାରା ଗୁଜିଆ ବନା ହେଇଛି। ଦେଖିଲେ, ସବୁ ଗୁଜିଆ ବନା ସରିଯାଇଛି। ଯାଉଛି ଏବେ ପ୍ୟାକ୍ କରିବି। ତ ମୁଁ ଏଇ ବକ୍ସରେ ତାକୁ ଗୁଜିଆ ପ୍ୟାକ୍ କରିକି ଦେବି। ଆଗ ଫାଷ୍ଟ ଟିସୁ ପେପର ଟିକେ ପକେଇଦିଏ। ପ୍ୟାକ୍ ହେଇଗଲା। ଏହି ବକ୍ସରେ ଗୁଜିଆ ତ ପ୍ୟାକ୍ କରିଦେଲି, ବଟ୍ ସେ ଏଇନା ଫୋନ୍ କରିଥିଲେ କି ଭାଉଜ, ଯେତେ ଛୋଟ ବକ୍ସ ହେବ ସେଥିରେ, କାରଣ ଆମ ଲଗେଜ୍ ବହୁତ ଅଧିକ ହେଇଗଲାଣି। ତ ୟାକୁ ପୁଣି ଖାଲି କରିକି ଆଉ ଗୋଟେ ଡବା ଖୋଜିବାକୁ ପଡ଼ିବ କେଉଁଥିରେ ପ୍ୟାକ୍ କରିକି ନେବି। ତ ଛାଡ଼, ଅଧିକ ବନେଇଥିଲି କିନ୍ତୁ କମ୍ ଦେବାକୁ ପଡ଼ିବ, କାରଣ ସେ ମୋତେ ମନା କଲେ ଏତେ ଗୁଡ଼ିଏ ଆଣିବନି ବୋଲି, କାରଣ ଜାଗା ହେବନି ନେବା ପାଇଁ। ସବୁ କାମ ସାରିକି ଆସିଲିଣି। ଛୁଆ ଗୁଡ଼ାକ ଆଜି ପୁରା ମୁଣ୍ଡ ଖରାପ କରିଦେଇଛନ୍ତି, ପୁରା ବହୁତ ଜୋର ଖାଲି କାନ୍ଦୁଛନ୍ତି, କ'ଣ ପାଇଁ କେଜାଣି। ତ ସେଥିପାଇଁ ବୋଲି ଏବେ ଯାଇକି 2 ଘଣ୍ଟା କାନ୍ଦିଲା ପରେ ଏବେ ଚୁପ୍ ହେଇଛି। ତ ଏବେ ମୁଁ ଫୋନ୍ କରିଥିଲି ରିନାକୁ, ସେମାନେ କାଲି 9ଟା ବେଳକୁ, 9ଟା, 9ଟା 9:30 ଭିତରେ ସେ ଏୟାରପୋର୍ଟ ବାହାରି ଯିବେ। ତ ଆମେ ବି ଏଠୁ ସେ 9ଟା 9:30 ଭିତରେ ଏୟାରପୋର୍ଟ ବାହାରି ଯିବୁ। ତ ଆଜି ପାଇଁ ବ୍ଲଗ୍ରେ ସେତିକି। ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରହିଲା। ଆମେ କାଲି ସକାଳେ ଆଉ ଥରେ ଦେଖା ହେବା। କାଲି ଏ ବ୍ଲଗ୍କୁ ମୁଁ ଏଣ୍ଡ କରିବି। ବାଏ। ବେବି ବୁଲିଗଲେ କ'ଣ ଖାଇବ? ହାମ୍ ଖାଇବ? କ'ଣ ଖାଇବ ଧନ? ବେବି ବୁଲିଗଲେ କ'ଣ ଖାଇବ? କ'ଣ ଖାଇବ? ମାମ୍ ଖାଇବ? ତ ଆମେ ରେଡ଼ି ହେଇସାରିଲୁଣି ଆଉ କ୍ୟାବ୍ ପାଖାପାଖି ହେଇଗଲାଣି। ଆମେ ଯାଉଛୁ ତଳକୁ। ଆପଣମାନଙ୍କୁ ଏୟାରପୋର୍ଟରେ ପହଞ୍ଚିଲା ପରେ ଦେଖାହେଉଛି। ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲୁଣି। ଏବେ ତାଙ୍କ ସେମାନେ ଆସୁଛନ୍ତି, ବାଟରେ ଅଛନ୍ତି, ୱେଟ୍ କରୁଛୁ ତାଙ୍କୁ। ଏଇଠି ମାନେ ବସିଛନ୍ତି।
ଭାଗ୍ୟବତୀ ହବ।
ଏଇଗୁଡ଼ାକୁ ନେଇଯାଅ, ଏଗୁଡ଼ାକୁ ନେଇଯାଅ। ମନା ଆଇଲୁ ଟିକେ, ମୋ ନନା ଗୋଟେ ଗେଲ କରିଦିଏ।
ଭଗବାନ ମଙ୍ଗଳ କରନ୍ତୁ।
ଆସିବ।
ତାଜମହଲ ବା ତାଜମହଲ ସେଇ ବା।
ଏବେ ଆମେ ଘରକୁ ପହଞ୍ଚି ସାରିଲୁଣି। ଯାଉଛି ଏବେ ଲଞ୍ଚ ବନେଇବୁ, କାରଣ ଆମେ କିଛି ବନେଇକି ଯାଇନଥିଲୁ, ଖାଲି ସକାଳେ ଟିଫିନ୍ କରିକି ପଳେଇଥିଲୁ। ଆଉ ସେ ପଳେଇଲା, ମନ ବହୁତ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି। ଆଉ ସେ କେମିତି ଭଲରେ ପହଞ୍ଚି ଯାଉ ଆଉ ଭଲରେ ଭଲରେ ସେଠି ରହୁ ତା ହଜବେଣ୍ଡ ସାଙ୍ଗରେ, ଏତିକି ସମସ୍ତେ ୱିଶ୍ କରନ୍ତୁ। ଆଉ ଓ ବେବି, ଆଉ ଗଲାବେଳକୁ ସେ ବହୁତ କାନ୍ଦିଲା। ନିଶ୍ଚିତ ଏତେ ଦୂର ଯାଉଛୁ ମାନେ ତ ମନ ଦୁଃଖ ଲାଗିବ, କାରଣ ପାଖରେ ଥିବା ଆଉ ବାହାର ଜାଗାକୁ ଯିବାରେ ବହୁତ ଫରକ ଅଛି। ତ ଆମେ ଏବେ ଯାଉଛୁ ଟିକେ ତରଭୁଜ ଖାଇବୁ, ତାପରେ ଲଞ୍ଚ ବନେଇବୁ, ତାପରେ ମୋ ବେବି ପାଇଁ ଖିଚିଡ଼ି ବନେଇବୁ। ତ ମୋ ବେବି ପାଇଁ ଖିଚିଡ଼ି ବନେଇବି। ତରଭୁଜ ପଳେଇ ଆସିଲା। ଆମେ ତରଭୁଜ ଏନ୍ଜୟ କରୁଛୁ, ଆପଣଙ୍କ ସହ ପରେ ଦେଖା ହେଉଛୁ। ମୁଁ ଲଞ୍ଚ ବନେଇକି ଆସି ସାରିଲିଣି। ଇଏ ଡ୍ୟୁଟିରେ ଆସିନାହାନ୍ତି ମୋ ହଜବେଣ୍ଡ। ତ ମୁଁ ବର୍ତ୍ତମାନ ଖାଉଛି, ଅଙ୍ଗୁର ଖାଉଛି। ଆଉ ଏଇ ବ୍ଲଗ୍କୁ ମୁଁ ଏଠି ରଖୁଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ସେତିକି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।